ଅନେକ ବର୍ଷ ହେବ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ମାତ୍ର ଛାତ୍ର ସଂସଦ ନିର୍ବାଚନ ଛାତ୍ରଛାତ୍ରୀମାନଙ୍କର ଅଧିକାର। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଗଣତନ୍ତ୍ରର ମୂଲ୍ୟବୋଧକୁ ହୃଦବୋଧ କରିପାରିବେ, ଭୋଟ ଦେବାର ମୂଲ୍ୟବୋଧକୁ ବୁଝିପାରିବେ, ଯାହାଦ୍ୱାରା ସେମାନେ ସେମାନଙ୍କର ଅଞ୍ଚଳର ବିକାଶ ପାଇଁ ଉତ୍ତମ ପ୍ରାର୍ଥୀଙ୍କୁ ଚୟନ କରିପାରିବେ। ହେଲେ ରାଜ୍ୟର ବିଜେଡି ସରକାର ଅଗଣତାନ୍ତ୍ରିକ ଭାବେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଛି। ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରିଛି ପୁରୀ ଛାତ୍ର କଂଗ୍ରେସ। ତେବେ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ବିଜେଡି ସରକାର ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଆସିଛି, ବାତିଲ କରି ଆସିଛି, ତାହା ଏକ ଅଗଣତାନ୍ତ୍ରିକ ପଦ୍ଧତି। ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି ଆମର ସମାଜକୁ ଆସିଲା ପରେ, ତାଙ୍କର 18 ବର୍ଷ ଅତିକ୍ରମ କଲା ପରେ ତାଙ୍କର ଯାହା ବି ସମାଜରେ ଭୋଟ ଦେବାର, ମତଦାନ ଦେବାର ତାଙ୍କର ଯାହା ବି ପ୍ରକ୍ରିୟା ରହିଛି, ତାର ଏକ ଛୋଟିଆ ଝଲକ ତଥା ପ୍ରଥମ ସୋପାନ ହିସାବରେ ଆମେ ଗ୍ରହଣ କରିବା ଯେ ସେମାନେ କଲେଜ ପରିସର ମଧ୍ୟରେ, କ୍ୟାମ୍ପସ କଲେଜ ଇଲେକ୍ସନ ମଧ୍ୟରେ ସେମାନେ ଭୋଟ ଦେଇକି ଏହି ପଦ୍ଧତିରେ ଏକ ଛୋଟିଆ ଝଲକ ପାଇଥାନ୍ତି। କିନ୍ତୁ ଦୁଃଖର କଥା ଯେ ଛାତ୍ର ପ୍ରତିନିଧିମାନଙ୍କୁ ସେମାନେ ଆଗକୁ ଆସିବାକୁ ଦଉନାହାନ୍ତି, ସେମାନଙ୍କ କଣ୍ଠରୋଧ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତ ବିଜୁ ଛାତ୍ର ଜନତା ଦଳ ହେଉ କି ବିଜେଡି ସରକାର ହେଉ, ବସ୍, ଗାଡ଼ି, ଟ୍ରକ୍ ମାଧ୍ୟମରେ କି ଯାହା ବି ଆପଣ କୁହନ୍ତୁ, 407 ମାଧ୍ୟମରେ ବୋହି ନେଉଛନ୍ତି, ଯେମିତି ଆମ ମୂଲିଆ ମଜୁରିଆମାନଙ୍କୁ ବୁହାଯାଏ। ତେଣୁ ଆଶା କରୁଛି ନବୀନ ସରକାର ଆମର ଏହି ଯାହା ବି ଆମର ଆବେଗ ରହିଛି, ଯାହା ବି ଆମର ଦାବି ରହିଛି, ତାହାକୁ ଗ୍ରହଣ କରିବେ ଏବଂ ଛାତ୍ର ପ୍ରତିନିଧିମାନଙ୍କୁ ଆଗକୁ ଆସିବାକୁ ସୁଯୋଗ ଦେବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।